ସିଜୁଛି ଓଡ଼ିଶା, ନଅ ସହରର ପାରଦ 40 ଡେଇଁଲା। ଆଜି ଭାରତ ବନ୍ଦ। ସରକାରଙ୍କ ଘୋଷଣା, ବନ୍ଦ ରହିବ ସ୍କୁଲ କଲେଜ। ସମର୍ଥନ ଜଣାଇଲେ କଂଗ୍ରେସ, ବାମ ଦଳ। ଏସ୍ବିଆଇ ରିପୋର୍ଟ, ଏପ୍ରିଲରେ ସଂକ୍ରମଣ ଶୀର୍ଷ ଛୁଇଁବ। ଦ୍ୱିତୀୟ ଲହର 100 ଦିନ ରହିବ। ଲଢ଼େଇର ଏକମାତ୍ର ପନ୍ଥା ଟିକା। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 200 ଟପିଲା। ଆଜି 12 ଘଣ୍ଟିଆ ଭାରତ ବନ୍ଦ ଯୋଗୁଁ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ଛୁଟି। 497 ଦିନର ବ୍ୟବଧାନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି ବିଦେଶ ଗସ୍ତ। ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ମତଦାନ ଲାଗି ପ୍ରଚାର ଶେଷ। 27ରେ ଆସାମ, ପଶ୍ଚିମବଙ୍ଗରେ ଭୋଟିଂ। ଆମେରିକା ରାଷ୍ଟ୍ରପତି ହେବା ପରେ ବାଇଡେନଙ୍କ ପ୍ରଥମ ସାମ୍ବାଦିକ ସମ୍ମିଳନୀ, ଚୀନକୁ କଲେ ଟାର୍ଗେଟ। 28 ଓ 29ରେ ସ୍କୁଲ ଛୁଟି, ହେବନି ପାଠପଢ଼ା, ବନ୍ଦ ରହିବ ସ୍କୁଲ। କରୋନା ପ୍ରଭାବ, ବନ୍ଦ ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟର ପରୀକ୍ଷା।